ମାନ୍ୟବର ବିଜେପି ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହାଶୟ, ଆଜି ଯେଉଁ ସ୍ୱତନ୍ତ୍ର ଅଧିବେଶନର ଶୁଭ ଅବସରରେ ଯେଉଁ ବାଚସ୍ପତି ନିର୍ବାଚନ ଥିଲା ଏବଂ ସେ ନିର୍ବାଚନରେ ଆଜି ଆପଣ ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ଆମ ଭାରତୀୟ ଜନତା ପାର୍ଟି ଦଳ ତରଫରୁ, ବିଧାୟକ ଦଳ ତରଫରୁ ଏବଂ ମୋ ତରଫରୁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣ ଏ ପବିତ୍ର ଗୃହରେ ପ୍ରଥମ ଥର କରି ମହିଳା ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ଦଳ ମଧ୍ୟ ଗର୍ବିତ। ଏ ସୁଯୋଗ ଆମକୁ ନିଶ୍ଚିତ ଭାବରେ ମିଳିଛି ଯେ ମହିଳାଙ୍କୁ ସ୍ୱତନ୍ତ୍ରତା ଦେବା ଏବଂ ତାହା ଆଜି ଏଠି ସରକାରଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବି ଯେଉଁ ନିଷ୍ପତ୍ତି ନିଆହେଇଛି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣ ଆଜି ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ଏ ପବିତ୍ର ଗୃହର ପବିତ୍ରତାକୁ ବଜାୟ ରଖିବା ସହିତ, ନିରପେକ୍ଷତା ଅବଲମ୍ବନ କରିବା ସହିତ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ସବୁ ଦଳକୁ ଗୁରୁତ୍ୱ ଆରୋପ କରି ସମସ୍ତ କଥାକୁ କିଭଳି ଭାବରେ ଏଠି ପବିତ୍ର ଗୃହରେ ଉପସ୍ଥାପିତ ହୋଇପାରିବ ଏବଂ ତାର ସଫଳତାପୂର୍ବକ ଏ ଗୃହର ଗର୍ବ ଗରିମାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ଏ ପ୍ରକାରର ମୁଁ ନିଶ୍ଚିତ ଭାବରେ ମୋ ଦଳ ଏବଂ ମୁଁ ଆଶା ବ୍ୟକ୍ତ କରୁଛି। ଏଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆଗାମୀ ଦିନମାନଙ୍କରେ ଯେଉଁ ବିଧାନସଭା ଚାଲିବ, ଆପଣ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି। ପୁନର୍ବାର ଆଉଥରେ ମୁଁ ଆପଣଙ୍କୁ ନିର୍ବାଚିତ ହୋଇଥିବାରୁ ବାଚସ୍ପତି ହିସାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।